ମାଟି ହାଣ୍ଡିର ପଖାଳ ଛୁଙ୍କ ଦିଆହେଇଛି, ତା ସାଙ୍ଗକୁ ଏଠି ମାଛ ଦେଖୁଛି, ଅଣ୍ଡା ଆମଲେଟ୍। ଶଳା ଷ୍ଟାଇଲ୍ ମାରିକି ତ ପକେଇଦେନି, ତା ଉଠିବ କେବେ ବି?
बात तो सही है।
ଏ ଶଳାରେ। ଉଠିବ ନା ଇଏ? ଏ ବାଳ, ଏ ବାଳ, ଖାଳ ଖାଳ। ଶଳା ଏକ୍ସପେରିମେଣ୍ଟ କରୁଥିନି, ହେଲାନି। ଗୁଡ଼େ
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଛାଣି ଦେଇଥିନି ହେଇଥାନ୍ତା। ଏବାର ଗଛ ପକେଇଦେନି ହେଇରେ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ହେଇଛି, ସେଟ୍ ହେଇଛି ଗୋଟେ।
गजब बेइज्जती है।
କରିବା ତାକୁ ଟିକେ ମେକଅପ୍ ଦେଇଦେବା। ଏ ବାଳ ସବୁ। ଫାଇନାଲ୍ ରେଡ଼ି ହେଇଗଲା, ହେଲା। ଆଡ଼ଜଷ୍ଟ କରିଦେଲି, ଦେଖିପାରୁଥିବେ। ନେକ୍ସଟ ଟାଇମ୍ ଯେତେବେଳେ ବନେଇବ, ଟିକେ ବୁଡ଼େଇ ଦେଇକି ଆହୁରି ପକେଇଦେବାର ଲାଭ ଅଛି। ସୁନ୍ଦର ଦେଖାଯାଉନି ନା? ଏଟା ବି ହେଲା, ଏଇଟା ସବୁ ହଇରାଣ କରୁଥିଲା। ଆମ୍ବୁଲ ଗୋଟେ ଏମିତି ନେଇଯିବେ, ଗୋଟେ କଞ୍ଚା ଲଙ୍କା ନେବେ, ଟିକେ ଧନିଆ ପତ୍ର ବି ପକେଇବେ, ଚିନି ହାଲକା ଟିକେ ଦେବେ, ଟିକେ ଭଜା ଜିରା ଗୁଣ୍ଡ ରହିଲା। ଏବେ ଦେବା ବିଟ୍ ଲୁଣ ଅଳ୍ପ ଟିକେ। ଏବେ ଟିକେ ଦେବା ଚାଟ୍ ମସଲା, ହାଲକା ଟିକେ ସୋରିଷ ତେଲ ପକେଇଦେବେ, ହାଲକା, ବେଶୀ ନୁହେଁ। ଏବେ ଟିକେ ପିଆଜ, ରସୁଣ ଆଉ ଟିକେ ପାଣି ଟିକେ ଦେବେ। ଏବେ ଦଳିବା ହେଲା। ରସୁଣ ଟିକେ ଭାଙ୍ଗିଦେବେ ଏମିତି। ଇଏ ହେଉଛି ଗରିବମାନଙ୍କ ଖାଇବା, ମାନେ ଓଡ଼ିଶା ଖାଇବା। ଯେ ଖାଇଥିବ ସେ ଜାଣିଥିବ। ଏଠି ଟିକିଏ ଟିକେ ଅଧିକା ପକେଇଦେନି ଚାଟ୍ ମସଲା, ବିଟ୍ ଲୁଣ। ଗାଁରେ ତ ସେମିତି ପକାନ୍ତି। ଆଉ ତା ସାଙ୍ଗକୁ ଏତେ ଶୁଖୁଆ ବି ଟିକେ ପକେଇଲେ ଭଲ ଲାଗିବ। ଶୁଖୁଆ ଭେଣ୍ଡି ଭେଣ୍ଡି ପକେଇ ଦଳିଲେ। ତା ସାଙ୍ଗକୁ ଆସିଗଲା ଆମର, ଦେଖିପାରୁଥିବେ, ପଖାଳ ହେଲା ଫାଇନାଲ। ମାଟି ହାଣ୍ଡିର ପଖାଳ ଛୁଙ୍କ ଦିଆହେଇଛି, ତା ସାଙ୍ଗକୁ ଏଠି ମାଛ ଦେଖୁଛି, ଅଣ୍ଡା ଆମଲେଟ୍, କଲରା ଭଜା। ଏ ଯେ ଆମ୍ବୁଲ ଦଳାଟା ହେଇଛି, ଏଠି ରହିଛି ଅଣ୍ଡା ମାଛ ହେଲା, ଗୋଳେଇବା, ପଖାଳ ଷ୍ଟାର୍ଟ କରିବା। ଲୁଣ ପକେଇନି, ସବୁବେଳେ ଭୁଲି ଯାଉଛି, ସବୁବେଳେ ଭିଡ଼ିଓ ଚକ୍କରରେ ମୁଁ ଭୁଲି ଯାଉଛି। ଷ୍ଟାଇଲ ମାରିକି ଦେଖିଦଉଛି, ଲେମ୍ବୁଟା ଟିକେ ଚପୁଡ଼ି ଦବ। ପଖାଳ ଆଉ ଆଳୁ କଲରା ଭଜା। ଏଇଟା ତ ମେନ୍। ହାପଡ଼ି ଦବ ଟିକେ, ତମ ଉଠିଯିବ। ମାଛ ସାନା କଞ୍ଚା ଲାଗୁଛି। ଏ ଓଡ଼ିଆ ଲୋକ ବୁଝିପାରିବେ। ସବୁ ସାରୁଛି ହେଇ ପଖାଳ ସବୁ ସାରୁଛି ହେଲା। ଫିନିଶ। ସାରି କଥା ଅଛି।